ଖବରକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ପରଲୋକରେ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୁ ମିଶ୍ର। 72 ବର୍ଷ ବୟସରେ ଜଟଣୀସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ। ଜୟଦେବ ସମ୍ମାନ ସହ ଅନେକ ପୁରସ୍କାର ପାଇଛନ୍ତି ରାଜୁ ମିଶ୍ର। ଉପନିର୍ବାଚନ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରେସମିଟ୍। ଭୋଟରଙ୍କ ସୁବିଧା ପାଇଁ ବୁଥ୍ ସଂଖ୍ୟା ବଢ଼ାଯାଇଛି। ପୋଲିଂ ବୁଥଗୁଡ଼ିକୁ ସାନିଟାଇଜ୍ କରାଯାଉଛି। କରୋନା କଟକଣା ଭିତରେ ଭୋଟ ଦେବେ ଭୋଟର। ସାବାଡ଼ ହେବେ ସାଇବର ଅପରାଧୀ। ରାଜଧାନୀରେ ସାଇବର କମ୍ପ୍ଲେକ୍ସ ଉଦ୍ଘାଟନ କଲେ ଡିଜିପି। ରାଜ୍ୟରେ ସାଇବର ଷ୍ଟେସନ ସଂଖ୍ୟା 4କୁ ବୃଦ୍ଧି। ପୂର୍ବରୁ ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁରରେ ହେଉଥିଲା କାର୍ଯ୍ୟକ୍ଷମ। ରାଜ୍ୟରେ କରୋନା ନେଲା ଆଉ 9 ଜଣଙ୍କ ଜୀବନ। 1340ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 1389 ନୂଆ ଆକ୍ରାନ୍ତ ଚିହ୍ନଟ। ସୁସ୍ଥ ହେଲେଣି 2.5 ଲକ୍ଷ ସଂକ୍ରମିତ। କନ୍ଧମାଳ ପାଙ୍ଗା ପଞ୍ଚାୟତରୁ ଆସିଲା ବିକାଶର ନଗ୍ନ ଚିତ୍ର। ଜୀବନକୁ ବାଜି ଲଗାଇ ଦୁଇ ଖଣ୍ଡ ବାଉଁଶରେ ନଦୀ ପାର ହେଉଛନ୍ତି ପଞ୍ଚାୟତବାସୀ। କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ ବିଡିଓ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପରଲୋକରେ ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୁ ମିଶ୍ର। 70 ବର୍ଷ ବୟସରେ ଜଟଣୀସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। 70ରୁ ଅଧିକ ଚଳଚ୍ଚିତ୍ର ନିର୍ଦ୍ଦେଶନା ସହ ସଂଳାପ, ଚିତ୍ର ଉତ୍ତୋଳନ ଓ ସଙ୍ଗୀତ ନିର୍ଦ୍ଦେଶକ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି ରାଜୁ ମିଶ୍ର। ଏହାଛଡ଼ା ସେ ଅନେକ ଧାରାବାହିକ ନିର୍ମାଣ ସହିତ ସେଥିରେ ନିର୍ଦ୍ଦେଶନା ବି ଦେଇଛନ୍ତି। ଅନେକ କଳାତ୍ମକ ଚଳଚ୍ଚିତ୍ର ନିର୍ମାଣ କରି ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା ରାଜୁ ମିଶ୍ରଙ୍କ ଦେହାନ୍ତରେ ଚଳଚ୍ଚିତ୍ର ଜଗତରେ ଖେଳିଯାଇଛି ଶୋକର ଛାୟା।
ଓଲିଉଡ ପାଇଁ ଆଉ ଏକ ଦୁଃଖଦ ଖବର। ପ୍ରଥମେ ବିଜୟ ମହାନ୍ତି, ପରେ ଅଜିତ ଦାସ ପରି ବରିଷ୍ଠ ଅଭିନେତାଙ୍କ ପରଲୋକ ହୋଇଥିଲା। ଏବେ ବରିଷ୍ଠ ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କ ପରଲୋକ ହୋଇଯାଇଛି। ଆଜି ସକାଳ ସମୟରେ ଜଟଣୀସ୍ଥିତ ତାଙ୍କ ବାସଭବନରେ ବସିଥିବା ସମୟରେ ହଠାତ୍ ହୃଦଘାତରେ ଟଳି ପଡ଼ିଥିଲେ ରାଜୁ ମିଶ୍ର, ଯାହାକୁ ନେଇ ଓଲିଉଡରେ ଏବେ ଶୋକର ଛାୟା ଖେଳିଯାଇଛି। ଓଡ଼ିଆ ଫିଲ୍ମ ଜଗତରେ ଅନେକ ସୁପରହିଟ୍ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ରାଜୁ ମିଶ୍ର। କେବଳ ଓଡ଼ିଆ ନୁହେଁ, ଅନେକ ଭାଷାରେ ମଧ୍ୟ ଚଳଚ୍ଚିତ୍ର କରିଛନ୍ତି ରାଜୁ ମିଶ୍ର। 2012 ମସିହାରେ ରାଜୁ ମିଶ୍ରଙ୍କୁ ଜୟଦେବ ପୁରସ୍କାର ମିଳିଥିଲା। ମମତା ମାଗେ ଫୁଲ, ସତ ମିଛ, ସିଂହବାହିନୀ, ଜଗା ହାତରେ ପଘା, ପୁଅ ମୋର କଳା ଠାକୁର, ସାଗର ଗଙ୍ଗା, ପଥର ଖସୁଛି ବଡ଼ଦେଉଳ ଆଦି ଅନେକ ଫିଲ୍ମରେ ନିର୍ଦ୍ଦେଶନା ଦେଇଥିଲେ। ରାଜୁ ମିଶ୍ର ଏକାଧାରାରେ ନିର୍ଦ୍ଦେଶନା ଓ ସିନେମାଟୋଗ୍ରାଫର ଭାବେ କାର୍ଯ୍ୟ ମଧ୍ୟ କରିଛନ୍ତି। ପୁନେସ୍ଥିତ ଫିଲ୍ମ ଆଣ୍ଡ ଫିଲ୍ମ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ରୁ ଡିଗ୍ରୀ ହାସଲ କରିଥିଲେ। ବର୍ତ୍ତମାନର ଓଲିଉଡ ଜଗତର ଅନେକ ପ୍ରତିଷ୍ଠିତ କଳାକାରଙ୍କୁ ସିନେ ଜଗତକୁ ଆଣିବାରେ ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କ ଅନେକ ଭୂମିକା ରହିଛି। ବଦ୍ରାଗୀ କୁହାଯାଉଥିବା ରାଜୁ ମିଶ୍ର ବାସ୍ତବରେ ଥିଲେ ଜଣେ ସ୍ନେହୀ, ପରୋପକାରୀ ତଥା ସତ୍ ଚରିତ୍ରର ବ୍ୟକ୍ତିତ୍ୱ। ତାଙ୍କର ଅକସ୍ମାତ ବିୟୋଗରେ ସାରା ଓଲିଉଡ ଜଗତ ଆଜି ମର୍ମାହତ। Bureau report, MBC news.
ଆସନ୍ତାକାଲି ତିର୍ତ୍ତୋଲ ଓ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ବୋଲି ପ୍ରେସମିଟ୍ରେ କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ତେବେ ଗୋଟିଏ ବୁଥରେ 1000 ଜଣ ଭୋଟ ଦେବାର ବ୍ୟବସ୍ଥା ରହିଛି। ବୁଥ ସଂଖ୍ୟା ମଧ୍ୟ ବଢ଼ିଛି। ବାଲେଶ୍ୱରରେ 198 ବୁଥ ଥିଲା, ବର୍ତ୍ତମାନ 346 ହୋଇଛି। ତିର୍ତ୍ତୋଲରେ 265 ବୁଥ ଥିଲା, ତେବେ ଏହାକୁ ବୃଦ୍ଧି କରାଯାଇ 373 କରାଯାଇଛି। ସବୁ ବୁଥକୁ ସାନିଟାଇଜ୍ କରାଯାଉଛି। ଡ୍ୟୁଟି ଅଫିସରକୁ ପିପିଇ କିଟ୍ ମଧ୍ୟ ଦିଆଯାଇଛି। ଭୋଟରକୁ ଗ୍ଲୋଭ୍ସ ଦିଆଯିବ। ଯଦି କାହା ପାଖେ ଭୋଟର କାର୍ଡ ନାହିଁ, ବାକି ପରିଚୟ ପତ୍ର ଦେଖାଇ ଭୋଟ ଦେଇପାରିବେ। ବାଲେଶ୍ୱରରେ 86ଟି ସମ୍ବେଦନଶୀଳ ବୁଥ ଓ ତିର୍ତ୍ତୋଲରେ 155ଟି ଅଛି। ମୋଟ 6 କମ୍ପାନୀ ସିଆରପିଏଫ୍, ସିସିଟିଭି, 90 ପ୍ଲାଟୁନ୍ ପୋଲିସ ଫୋର୍ସ, 251 police officer ନିୟୋଜିତ ଅଛନ୍ତି। ସକାଳ 7ଟାରୁ ସନ୍ଧ୍ୟା 6 ଯାଏ ଭୋଟ ଗ୍ରହଣ କରାଯିବ।
ଇଲେକ୍ସନ କମିଶନ ତରଫରୁ କୋଭିଡ ପିରିୟଡ଼ରେ କୋଭିଡ ସେଫ୍ ଇଲେକ୍ସନ ଆୟୋଜିତ କରିବା ପାଇଁ ବିସ୍ତୃତ ପଦକ୍ଷେପ ନିଆଯାଇଛି, ପ୍ରସ୍ତୁତି କରାଯାଇଛି। ଏ ବିଷୟରେ ପ୍ରଥମେ ଯେତେ ପୋଲିଂ ପର୍ସନାଲ ଭୋଟିଂରେ ଏନଗେଜ ହେଇଛନ୍ତି, ସମସ୍ତଙ୍କ ସ୍କ୍ରିନିଂ କରାଯାଇଛି। କେବଳ ଯେ ହେଲ୍ଦି ଭୋଟର ମାନେ, ପୋଲିଂ ପର୍ସନାଲ ମାନେ ଅଛନ୍ତି, ସେମାନଙ୍କୁ ହିଁ ଡ୍ୟୁଟିରେ ଲଗାଯାଇଛି। ତା ବାହାରେ ପୋଲିଂ ବୁଥ ସଂଖ୍ୟା ମଧ୍ୟ ବଢ଼ାଯାଇଛି।
ପୋଲିଂ ଗୋଟେ ବୁଥରେ ମ୍ୟାକ୍ସିମମ୍ ଭୋଟରଙ୍କ ସଂଖ୍ୟା ଯେ 1500 ଥିଲା, ତାକୁ ରିଡ୍ୟୁସ୍ କରିକେ 1000 କରିଦିଆହେଇଛି, ସୋ that ବୁଥରେ ବେଶୀ ଭିଡ଼ ହେବ ନାହିଁ।
ବାଲେଶ୍ୱରରେ ଉପନିର୍ବାଚନ ପାଇଁ ସମସ୍ତ ପୋଲିଂ ବୁଥରେ ପହଞ୍ଚିଲେ ପୋଲିଂ ଅଫିସରମାନେ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୋଟ 2,30,297 ଭୋଟରଙ୍କ ପାଇଁ 346 ବୁଥ୍ କରାଯାଇଛି। ସେମାନଙ୍କ ମଧ୍ୟରୁ 67ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ପ୍ରତି 1000 ଭୋଟରଙ୍କ ପାଇଁ ଗୋଟିଏ ବୁଥ୍ କରାଯାଇଥିବା ବେଳେ କୋଭିଡ କଟକଣା ମଧ୍ୟରେ ମତଦାନ କରିବେ ଭୋଟର। ପ୍ରଶାସନ ପକ୍ଷରୁ ସମସ୍ତ ବୁଥକୁ ସାନିଟାଇଜ କରାଯାଇଛି। ଆସନ୍ତାକାଲି 7:30ରୁ ଭୋଟିଂ ଆରମ୍ଭ ହେବ ବୋଲି ପୋଲିଂ ଅଫିସର କହିଛନ୍ତି।
ସେଠି ତ ମ୍ୟାଚିଂ କରିକି ଆଣିଥିଲୁ। ମ୍ୟାଚିଂ କରି ଆଣି ସାରିଲା ପରେ ରାତିରେ ବି ପ୍ରସ୍ତୁତ ହୋଇଛୁ। ସବୁ ବିଭିନ୍ନ ଯେଉଁ ଷ୍ଟାଚୁଟାରୀ, ନନ୍ ଷ୍ଟାଚୁଟାରୀ, ଅଦର୍ସ ଯେତିକି ଯାହା ଦରକାର, ସେଇ ଅନୁସାରେ ଯେତେ କାଗଜପତ୍ର ସବୁ ପ୍ରସ୍ତୁତି, ସେ ପ୍ରସ୍ତୁତି କାମ ଆମେ ସବୁ ଚଳେଇ ଚାଲିଛୁ, ଆଜି ପର୍ଯ୍ୟନ୍ତ ଚଳେଇ ଚାଲିଛୁ। ଏବେ ବି ସେଇ ପୋଷ୍ଟର କାମ ସବୁ ଲଗାଲଗି ଚାଲିଛି। ଅନ୍ୟ ସମସ୍ତେ ପ୍ରିଜାଇଡ଼ିଂ ନା ପୋଲିଂ ପର୍ସନ ମାନେ ବି ପ୍ରବଳ ମାତ୍ରାରେ ସହଯୋଗ କରୁଛନ୍ତି। ମକ୍ ପୋଲ୍ ଷ୍ଟାର୍ଟ ହେବ ସୂଚନା, ଆମର ଭୋଟଟା ଆରମ୍ଭ 7ଟା, ମକ୍ ପୋଲ୍ ଆମର 5:30ରେ ଆରମ୍ଭ କରିବୁ। ଦେଢ଼ ଘଣ୍ଟା ପୂର୍ବରୁ 15 ମିନିଟ୍ ଅପେକ୍ଷା କରିବୁ। ତାପରେ ଯଦି ପୋଲିଂ ପର୍ସନାଲ ନା ପୋଲିଂ ଏଜେଣ୍ଟ ମାନେ ପହଞ୍ଚି ଯାଆନ୍ତି 5:30ରେ, 5:30ରେ ହିଁ ଆରମ୍ଭ କରିବୁ। ଯଦି ନ ଆସନ୍ତି, ତାକୁ 15 ମିନିଟ୍ ଅପେକ୍ଷା କରିବୁ, 5:45 ସୁଦ୍ଧା ଆମେ ଆରମ୍ଭ କରିବୁ।
ଆସିବା କରୋନା ସମ୍ପର୍କିତ ଖବରକୁ। କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଆଜି ରାଜ୍ୟରେ କରୋନା ନେଲା ଆଉ 9 ଜଣଙ୍କର ମୁଣ୍ଡ। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1340ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସୁନ୍ଦରଗଡ଼ରୁ ସର୍ବାଧିକ 3 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କର ବୟସ ଯଥାକ୍ରମେ 73, 58, 70 ବର୍ଷ ରହିଛି। ତା ସହିତ ସମ୍ବଲପୁର 48 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଥିବା ବେଳେ ସେ ମଧ୍ୟ ଉଚ୍ଚ ରକ୍ତଚାପରେ ଆକ୍ରାନ୍ତ ଥିଲେ। ସେହିପରି ଭୁବନେଶ୍ୱର, କନ୍ଧମାଳ, କଟକ, ପୁରୀ ଓ ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ରାଜ୍ୟରେ 1389 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 798 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 591। ଖୋର୍ଦ୍ଧାରୁ ସର୍ବାଧିକ 142 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 101, ସୁନ୍ଦରଗଡ଼, ସୋନପୁରରୁ 100 ଲେଖାଏଁ, କେନ୍ଦ୍ରାପଡ଼ାରୁ 80, ବରଗଡ଼ରୁ 71, ବଲାଙ୍ଗୀରରୁ 70, ଅନୁଗୁଳରୁ 69, ନୂଆପଡ଼ାରୁ ଓ ବାଲେଶ୍ୱରରୁ 59 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରୁ 58, ମୟୂରଭଞ୍ଜରୁ 55, ଜଗତସିଂହପୁରରୁ 53, ଭଦ୍ରକରୁ 52, କେଉଁଝରରୁ 49, ଯାଜପୁରରୁ 46, ଝାରସୁଗୁଡ଼ାରୁ 35, ସମ୍ବଲପୁରରୁ 34, କଳାହାଣ୍ଡିରୁ 27 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ମାଲକାନଗିରିରୁ 25, ନବରଙ୍ଗପୁରରୁ 24, ନୟାଗଡ଼ରୁ 22, ଢେଙ୍କାନାଳରୁ 20, କନ୍ଧମାଳରୁ 18, କୋରାପୁଟରୁ 13, ଗଞ୍ଜାମରୁ 11, ରାୟଗଡ଼ାରୁ 10, ବୌଦ୍ଧରୁ 7, ଗଜପତିରୁ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଷ୍ଟେଟପୁଲରୁ 31 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ଆକ୍ରାନ୍ତଙ୍କ ସଂଖ୍ୟା 2,93,214ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 2,77,564 ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ ରହିଛି 14,257। ଆସିବା ପରବର୍ତ୍ତୀ ଖବରକୁ। ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦର ବୃଦ୍ଧିକୁ ଓଡ଼ିଶା ଯୁବ କଂଗ୍ରେସର ବିରୋଧ। ବେକରେ ଆଳୁ, ପିଆଜ, ଅନ୍ୟାନ୍ୟ ପରିବା ମାଳ ପକାଇ ଅଭିନବ ଉପାୟରେ ଯୁବ କଂଗ୍ରେସର ପ୍ରତିବାଦ। ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ କଂଗ୍ରେସ ଭବନଠାରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ଯାଏଁ ରାଲି କରିଛନ୍ତି ଯୁବ କଂଗ୍ରେସ କର୍ମୀ। ଏହା ସହିତ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ମଧ୍ୟ କରିଛନ୍ତି। ଯଦି ଅତ୍ୟାବଶ୍ୟକୀୟ ସାମଗ୍ରୀଗୁଡ଼ିକର ଦର ସରକାର ହ୍ରାସ ନ କରନ୍ତି, ତେବେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଯୁବ କଂଗ୍ରେସ।
ଏବଂ ଏ ସାମଗ୍ରୀର ଦରଦାମ ଯେଉଁ ବୃଦ୍ଧି ହେଉଛି, ତା ଗରିବ କୃଷକମାନଙ୍କ ହିତ ପାଇଁ ନୁହେଁ, କିଛି ମୁନାଫାଖୋରଙ୍କୁ ବା ମିଡିଲ ମ୍ୟାନକୁ ମୁନାଫା ପହଞ୍ଚିବା ପାଇଁ ଗୋଟେ କୃତ୍ରିମ ଉପାୟରେ ଇଏ ଦରଦାମ ବଢ଼ି ଚାଲିଛି। କୃଷକ ମାରଣା ନୀତି ଯେଉଁ କେନ୍ଦ୍ର ସରକାରଙ୍କର କୃଷି ବିଲ୍ ଆଣିଛନ୍ତି, ତା କାରଣରୁ ହେଇଛି। କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ଭୂମିକା ଅଛି, ଯେଉଁ ମିଡିଲ ମ୍ୟାନ୍ ମାନେ ଏଠି ଅଛନ୍ତି, ଯେଭଳି ଭାବେ ସେମାନେ ଜମାଖୋରଙ୍କର ଯେଉଁ ମନମୋହନ ମନୋପଲି ଚାଲିଛି, ତାଙ୍କ କାରଣରୁ ବି ବଢ଼ିଛି।
ଗତ ବର୍ଷର ଫସଲ ବୀମା ରାଶି ପ୍ରଦାନ ଦାବିରେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବେଲପଡ଼ା ଓ ଜୁରାବର୍ଦ୍ଧ ପଞ୍ଚାୟତ ଚାଷୀଙ୍କ ଆମରଣ ଅନଶନ। କଣ୍ଟାବାଜି ବିଜେପି ବିଧାୟକ ପ୍ରାର୍ଥୀ ଲକ୍ଷ୍ମଣ ବାଗଙ୍କ ନେତୃତ୍ୱରେ ଆଜି ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି। ଗତ ସେପ୍ଟେମ୍ବର 18 ତାରିଖରେ 152 ଜଣ ଚାଷୀ ଆସି ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆନଯାଇଥିବାରୁ ଚାଷୀମାନେ ଆଜି ପୁଣି ଥରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅମରଣ ଅନଶନ ଆରମ୍ଭ କରିଛନ୍ତି। ବେଲପଡ଼ା ଜୁରାବର୍ଦ୍ଧ ଗ୍ରାମ ପଞ୍ଚାୟତରେ ଚାଷୀମାନଙ୍କୁ 2019 ଖରିଫ ଧାନର ଫସଲ ବୀମା ରାଶି ହେକ୍ଟର ପ୍ରତି 50,000 ଟଙ୍କା ଲେଖାଏଁ ଯୋଗାଇ ଦେବାକୁ ଦାବି କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ବିଜେପି ନେତା ଲକ୍ଷ୍ମଣ ବାଗ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
2019-20ର ଫସଲ ବୀମା ଯେନ୍ ଚାଷୀମାନେ କରିଥିଲୁ, ସେଠୁ ଆମେ ବଞ୍ଚିତ ଅଛୁ। ବଞ୍ଚିତ ହେବାର କାରଣରୁ ଆମର ଅଞ୍ଚଳରେ 80%ରୁ ଉର୍ଦ୍ଧ୍ୱ ମରୁଡ଼ି ହେଇଥିଲା। ଆମ କ୍ଷେତମାନଙ୍କୁ ଚରବାର ଲାଗି, ଗାଈ ଚରବାର ଲାଗି ଘାସ ନେଇଥାଇ। ସେହି ପ୍ରକାର ସ୍ଥିତିରେ ଆମେ ସମ୍ମୁଖୀନ ହେଇକରି ବି ଆମର ଗ୍ରାମ ପଞ୍ଚାୟତ ମାନଙ୍କୁ କୌଣସି ପ୍ରକାର ମରୁଡ଼ି ଘୋଷଣା ନାଇଁ କରାଯାଇ। ଯେତେ କହିଥିବାର ଆର୍ ମେମୋରାଣ୍ଡମ୍ ଦେଇଥିବା, ଦାବି ଜଣେଇଥିବାର ଆଜି ପର୍ଯ୍ୟନ୍ତ ଆମର କୌଣସି ବିଚାର ନାଇଁ କରାଗଲା। ଏଥିର୍ଲାଗି ଆଜି ଆମେ ପୁଣି ଥରେ ଜଣେଇ ଦେବା ଲାଗି ଚାହୁଁଛୁ କି ବଙ୍ଗୋମୁଣ୍ଡା ବ୍ଲକର ଚାଷୀ ଏତେ କମ ଦମ, ଏତେ ଛୋଟ ଜୀବନର ଚାଷୀ ନୁହେଁ। ସେ ଆମର ଜୀବନ ଯିବାର ପର୍ଯ୍ୟନ୍ତ ଆମେ ଏଠି ଆମର ଅନଶନ କରମୁ।
ଭୁବନେଶ୍ୱରରେ ସାଇବର କମ୍ପ୍ଲେକ୍ସ ଉଦ୍ଘାଟିତ। ସାଇବର କମ୍ପ୍ଲେକ୍ସକୁ ଉଦ୍ଘାଟନ କରିଛନ୍ତି ପୋଲିସ ଡିଜି ଅଭୟ। ଏହାକୁ ମିଶାଇ ରାଜ୍ୟରେ ଏବେ ସାଇବର ଷ୍ଟେସନ ସଂଖ୍ୟା 4କୁ ବୃଦ୍ଧି ହୋଇଛି। ସାଇବର ମାମଲା ତୁଳନାରେ ଦକ୍ଷତାର ଅଭାବ ରହୁଛି, ତେଣୁ ସାଇବର ଥାନା ମାଧ୍ୟମରେ କର୍ମଚାରୀକୁ ଟ୍ରେନିଂ ଦେଇ ସେମାନଙ୍କର ଦକ୍ଷତା ବୃଦ୍ଧି କରାଯିବ ବୋଲି ଡିଜିପି କହିଛନ୍ତି। ପ୍ରତି ଥାନାରେ ସାଇବର କ୍ରାଇମ୍ ସମ୍ପର୍କିତ ଜ୍ଞାନ ଥିବା ଜଣେ କର୍ମଚାରୀ ରହିବେ ଏବଂ ଏହାର ତ୍ୱରିତ ସମାଧାନ ପାଇଁ ଚେଷ୍ଟା କରାଯିବ ବୋଲି ଡିଜିପି କହିଛନ୍ତି। ପୂର୍ବରୁ ରାଉରକେଲା, ସମ୍ବଲପୁର, ବ୍ରହ୍ମପୁରରେ ହେଉଥିଲା କାର୍ଯ୍ୟକ୍ଷମ।
ଚାରିଟା ସାଇବର କ୍ରାଇମ୍ ପୁଲିସ ଷ୍ଟେସନ ଅଛି। ବାକି ପୁରା ଷ୍ଟେଟରେ ଆମର ଉଦ୍ଦେଶ୍ୟ ଅଛି କି ପ୍ରତି ଥାନାରେ କମ ସେ କମ ଜଣେ ସାଇବର କ୍ରାଇମ୍ ଟ୍ରେନିଂ ପାଇକେ ଥିବେ। ସାଇବର କ୍ରାଇମ୍ର ଏଇଟା ୟୁନିକନେସ୍ ଅଛି କି ବାଉଣ୍ଡ୍ରିଜ ବହୁତ କମ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ବି ଗୁଡ଼ିଏ ଇନିସିଏଟିଭ ନେଇଛି କୋଅର୍ଡିନେଟ୍ କରାଇବା ପାଇଁ। ଦେଖନ୍ତୁ, ଇନଭେଷ୍ଟିଗେସନ କରିବା ପାଇଁ ତାଙ୍କ ଗାଇଡାନ୍ସ ନିହାତି ଦରକାର। ସାଇବର କ୍ରାଇମ୍ ଇନଭେଷ୍ଟିଗେସନରେ ସମସ୍ତଙ୍କୁ ଗାଇଡାନ୍ସ ଦରକାର। ସେଥିପାଇଁ ଗୋଟେ ହାଇ ଏଣ୍ଡ ସେଣ୍ଟର ତିଆରି କରାଯାଇଛି କି ଏଠି ସେ ଗାଇଡ କରିପାରିବେ। ଯଦି କୋଉ ତଦନ୍ତରେ ସେ ଷ୍ଟକ୍ ହେଇଯାଇଛନ୍ତି, ଫର୍ଦର ଆଗେ ଯାଇପାରୁନାହାନ୍ତି, ସେଥିପାଇଁ ଏ ସେଣ୍ଟର ଅଛି, ପୁରା ଷ୍ଟେଟ୍ ପାଇଁ ଅଛି। ୱେବସାଇଟ୍ ହ୍ୟାକ୍ ହେଉଛି ଯଦି ୱେବସାଇଟ୍ର ସିକ୍ୟୁରିଟି ଫିଚର୍ସ ପ୍ରପର ନାହିଁ, ଦେନ୍ ୱେବସାଇଟ୍ ହ୍ୟାକ୍ ହେଇଯିବ। ଯୋଉ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ଅଛି, ତା ପାଇଁ NIC ଧୀରେ ଧୀରେ ସର୍ଟିଫିକେସନ ଦେଉନାହିଁ ଯଦି ଆପଣଙ୍କ ସିକ୍ୟୁରିଟି ଫିଚର୍ସ ପୁରା ନାହିଁ।
ବୋରିଗୁମା ଥାନା 26 ନମ୍ବର ଜାତୀୟ ରାଜପଥ ଅଞ୍ଚଳା ଛକ ନିକଟରେ ବାଇକ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ ବାଇକ୍ ଆରୋହୀ ମୃତ। ମୃତକ ହେଲେ 19 ବର୍ଷୀୟ ନୀର ହରିଜନ। ସେ ବାଇକ୍ ଯୋଗେ ନିଜ ଗାଁ ଅଞ୍ଚଳରୁ ବୋରିଗୁମା ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ତାଙ୍କୁ ପଛପଟରୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ବୋରିଗୁମା ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଓ ଟ୍ରକ୍କୁ ଜବତ କରିବା ସହିତ ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ କରୁଛି। ଚନ୍ଦକା ଜଙ୍ଗଲରେ ଜଙ୍ଗଲୀ ଦନ୍ତା ହାତୀଙ୍କର ଉନ୍ମୁକ୍ତ କାଣ୍ଡ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପଛପାଖ ପାଚେରୀ ଭାଙ୍ଗି ପଶିବାକୁ ଉଦ୍ୟମ କରୁଥିଲେ ହାତୀପଲ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀମାନଙ୍କୁ ଘଉଡ଼ାଇଥିଲେ। ଅନ୍ୟପଟେ ଚନ୍ଦକା ଅଞ୍ଚଳର ଦାରୁଠେଙ୍ଗ, ନନ୍ଦନକାନନ, କଣ୍ଟାବାଡ଼, ମେଣ୍ଢାଶାଳ ଆଦି ଅଞ୍ଚଳମାନଙ୍କରେ ତାଣ୍ଡବ ରଚୁଛନ୍ତି ଏହି ହାତୀପଲ। ଚନ୍ଦକା ଜଙ୍ଗଲ ଡିଏଫ୍ଓ କହିଛନ୍ତି, ଏହି ଅଞ୍ଚଳରେ ପାଖାପାଖି 2ଟି ହାତୀ ବୁଲୁଛନ୍ତି। ହାତୀମାନଙ୍କୁ ନଜରରେ ରଖାଯାଇ ତାଙ୍କର ଗତିବିଧି ଅନୁଧ୍ୟାନ କରାଯାଉଛି।
ନନ୍ଦନକାନନରେ ଯେଉଁ ଭାଙ୍ଗିଛି, ନନ୍ଦନକାନନ ହାତୀ ଗଲାବେଳକୁ ନନ୍ଦନକାନନ ଷ୍ଟାଫଙ୍କୁ ମଧ୍ୟ ଖବର ଦିଆଯାଉଛି। ତାଙ୍କ ଷ୍ଟାଫ୍ ଆମ ଷ୍ଟାଫ୍ ମିଶିକି ଆମେ ଦେଖୁଛୁ ଯେପରି ଭାବରେ ପୁଣି ତାକୁ ଗାଇଡ଼ ବ୍ୟାକ୍ କରିକି ଆମେ ଭରତପୁର ନେଇ ଆସୁଛୁ କିମ୍ବା ଚନ୍ଦକାରେ ତାକୁ ଗାଇଡ଼ ବ୍ୟାକ୍ କରିକି ଚନ୍ଦକାରେ ପୁରେଇ ଦିଆଯାଉଛି ସାଞ୍ଚୁରୀ ଭିତରେ। ଗୋଟେ ମାଖନା ବୁଲୁଛି, ସମୟ ସମୟରେ ମଧ୍ୟ ଗୋଟେ ଦନ୍ତା ହାତୀ ମଧ୍ୟ ବାହାରିକି ଯାଉଛି, ଏପଟେ ବୁଲାବୁଲି କରିକି ପୁଣି ଫେରୁଛି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ତମିଆ ମୁଦଲସର ପୋଲ ଭୁଶୁଡ଼ିବା ଘଟଣାରେ ଭିଜିଲାନ୍ସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ପରେ ଭିଜିଲାନ୍ସ ନିର୍ମାଣକାରୀ ଠିକା ସଂସ୍ଥାର ନିର୍ଦ୍ଦେଶକ ଠିକାଦାର ସଞ୍ଜୟ କୁମାର ଅଗ୍ରୱାଲ ଆରଡବ୍ଲ୍ୟୁ ବିଭାଗର 3 ଜଣ ନିର୍ବାହୀ ଯନ୍ତ୍ରୀଙ୍କ ବିରୁଦ୍ଧରେ ପ୍ରାଥମିକ ପର୍ଯ୍ୟାୟରେ ମାମଲା ରୁଜୁ କରିଛି। ତେବେ ଭିଜିଲାନ୍ସର ଟେକ୍ନିକାଲ ଏକ୍ସପର୍ଟ ଆସି ବ୍ରିଜ୍ର ମାନ ନିର୍ଦ୍ଧାରଣ କରିବେ ବୋଲି କହିଛନ୍ତି ଭିଜିଲାନ୍ସ ଅଧିକାରୀ।
ବିଜୁ ସେତୁ ଯୋଜନାରେ 2013-14 ମସିହାରେ ବଲାଙ୍ଗୀର ପାଟଣାଗଡ଼ ବ୍ଲକ ତମିଆ ସୁକତେଲ ନଦୀ ଉପରେ ଏକ ପୋଲ ନିର୍ମାଣ କରାଯାଇଥିଲା। 7 କୋଟି ଟଙ୍କା ବ୍ୟୟରେ ନିର୍ମିତ ପୋଲଟି 5 ବର୍ଷ ନ ପୂରୁଣୁ ଦବିବାକୁ ଲାଗିଥିଲା। ବିଭାଗୀୟ ତଦନ୍ତ ପରେ ଦବିଥିବା ଅଂଶ ମରାମତି ପାଇଁ ନିର୍ମାଣ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଥିଲା।
ଗତ ଅପ୍ରେଲ ମାସରେ ମରାମତି ଚାଲିଥିବା ବେଳେ ପୋଲଟି ଭୁଶୁଡ଼ି ପଡ଼ିଥିଲା। ଫଳରେ ଚାପି ହୋଇ 2 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା। ଘଟଣା ସମ୍ପର୍କରେ ଲରମ୍ବା ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ଭିଜିଲାନ୍ସ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ କରାଯାଇଥିଲା। ଭିଜିଲାନ୍ସ ତଦନ୍ତକୁ ବିରୋଧ କରି ଅଭିଯୁକ୍ତ ଠିକାଦାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ଅଭିଯୁକ୍ତଙ୍କ ଆବେଦନକୁ ହାଇକୋର୍ଟ ଖାରଜ କରିବା ସହିତ ଘଟଣାର ତଦନ୍ତ କରିବାକୁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ବଲାଙ୍ଗୀରର ବରିଷ୍ଠ ଆଇନଜୀବୀ ପ୍ରମୋଦ କୁମାର ମିଶ୍ର ଘଟଣାରେ ସିବିଆଇ ତଦନ୍ତ କରାଯିବା ଉଚିତ ବୋଲି ଦାବି କରିଛନ୍ତି।
ସେ ଜାଗାରେ ସେ ଠିକାଦାର ପ୍ରୋଟେଷ୍ଟ କରୁଛନ୍ ଯେ ସେଟା ଭିଜିଲାନ୍ସ ତଦନ୍ତ ନାଇଁ କରୁ ବୋଲି। ସେ ଯେନ୍ ତାଙ୍କର ଅଭିଯୋଗ ରଖୁଛନ୍ ଯେ ଭିଜିଲାନ୍ସ ନାଇଁ କରୁ ବୋଲିକିରି, ସେ ତ ସୋମୋଟୋ କହିବାର କଥା ଯେ ଭିଜିଲାନ୍ସ କରୁ କି କ୍ରାଇମବ୍ରାଞ୍ଚ କରୁ କି ସିବିଆଇ କରୁ, ଯେ ବି କରୁ, ମୋର ଆପତ୍ତି ନାଇଁନ ବୋଲିକିରି ସେ କହିବାର କଥା। ସେ ଯେନ୍ ବ୍ରିଜ ଭାଙ୍ଗିଗଲା, ସେଥିରେ ଯେନ୍ ଇଞ୍ଜିନିୟର ମାନେ ଦାୟୀ ଥିଲେ, ସେଇମାନଙ୍କର ଉପରେ ବର୍ତ୍ତମାନ ସୁଦ୍ଧା କୌଣସି ଆକ୍ସନ ନାହିଁ ହେଇ। ଏଇ ଯେନ୍ ସମ୍ପୂର୍ଣ୍ଣ ତଦନ୍ତ ହଉ ଆର ପୁରା ସେ ଠିକାଦାରକେ ବହିଷ୍କାର ଯେନ୍ କରାଯାଇଥିଲା, ତାକେ ବହିଷ୍କାର ହିଁ କରାଯାଉ।
ଠିକାଦାର ଏବଂ ଠିକାଦାର ପଛଆଡ଼େ ବଡ଼ ବଡ଼ ପ୍ରଭାବଶାଳୀ ରାଜନୈତିକ ଲୋକଙ୍କର ହାତ ଅଛି। ଆଉ ବଲାଙ୍ଗୀର ଜିଲ୍ଲାରେ ଜମି ଦଲାଲ ଆଉ ଠିକାଦାର ମାନଙ୍କର ଗୋଟେ ମଧୁଚନ୍ଦ୍ରିକା ଚାଲିଛି ରାଜନୈତିକ ଲୋକମାନଙ୍କ ସାଙ୍ଗରେ। ତ ଏତାର ବାବଦରେ ଗୋଟେ ଟୋଟାଲ ଇନକ୍ୱାରି ହେବାର କଥା, ଇନଭେଷ୍ଟିଗେସନ ହେବାର କଥା। ମୁଦଲସରରେ ଦୁଇଟା ଲୋକ ମରିଗଲେ, କିନ୍ତୁ କୌଣସି ରାଜନୈତିକ ଲୋକର ପାଟିରୁ ଭାଷା ବି ନାଇଁ ବାହାରିଲା। ଏଇଟା ଦୁଃଖଦାୟକ ଘଟଣା। ସାଧାରଣ ଲୋକଙ୍କୁ ସେମାନେ ଚୁପ୍ ପଡ଼େଇକରି ସବୁ ଜିନିଷ କରୁଛନ୍ ଏବଂ ଲୋକ ମଧ୍ୟ ପ୍ରତିକ୍ରିୟା କରବାର ଜାଗାରେ ଚୁପ୍ ପଡ଼ିକି ବସିଛନ୍, ସେଥିଲାଗି ଅବସ୍ଥା ହଉଛି।
ଲୋକାୟୁକ୍ତ ନିର୍ଦ୍ଦେଶରେ ବଲାଙ୍ଗୀର ଭିଜିଲାନ୍ସ କାର୍ଯ୍ୟାଳୟର ଇନ୍ସପେକ୍ଟର ସଦାନନ୍ଦ ପାଣି ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହିତ ସମ୍ପୃକ୍ତ ବିଭାଗର କାର୍ଯ୍ୟାଳୟକୁ ଯାଇ ସମସ୍ତ ନଥିପତ୍ର ଯାଞ୍ଚ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଭିଜିଲାନ୍ସ 4 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ତେବେ ଭାଙ୍ଗିଥିବା ବ୍ରିଜର ମାନ ସହ ଅନ୍ୟାନ୍ୟ ଜିନିଷର ତଦନ୍ତ କରାଯିବ ବୋଲି ଭିଜିଲାନ୍ସ ଡିଏସ୍ପି କାଦମ୍ବିନୀ ସାମଲ ସୂଚନା ଦେଇଛନ୍ତି।
କେସ୍ ଏବେ ତଦନ୍ତରେ ଅଛି। ଆମେ କିଛି ଡକୁମେଣ୍ଟ ମଗେଇକି ଭେରିଫାଇ କରିଛୁ। ତାପରେ ହାଇକୋର୍ଟ ବି ଆମକୁ ରିପ୍ଲାଏ ମାଗିଛି। ଫିଜିକାଲ ହିସାବରେ ତାର ଗୋଟେ ପୋଲ ଗୋଟେ ଭାଙ୍ଗିକି ପଡ଼ିଛି, ସେ ଗାଡ଼ି ଯିବା ଆସିବା ଯାତାୟାତ ହେଇପାରୁନି। ଫେବୃଆରୀ 2020ରେ କିଛି କ୍ରାକ୍ସ ଦେଖାଗଲା। ଅମ୍ଭା ପୋଲିସ ଷ୍ଟେସନରେ ମଧ୍ୟ କେସ୍ ହେଇଛି ଅଣ୍ଡର ସେକ୍ସନ 287, 304A, 337, 338, 34 ଆଇପିସିରେ କେସ୍ ହେଇଛି।
ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସ ବିଭାଗ ଘଟଣାର ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
Kamakhya ସହରରେ ଥିବା ଗୋପବନ୍ଧୁ ପାର୍କର ଜଗୁଆଳିଙ୍କର ସନ୍ଦେହଜନକ ମୃତ୍ୟୁ। ମୃତକ ହେଲେ ବିନୋଦ ସେଠୀ। ସେ ଗତକାଲିଠାରୁ ଡ୍ୟୁଟିକୁ ଆସି ଆଉ ଘରକୁ ଫେରିନଥିଲେ। ଆଜି ସକାଳୁ ତାଙ୍କ ମୃତଦେହ ପାର୍କ ଭିତରେ ଥିବା ଏକ ପରିତ୍ୟକ୍ତ ଘର ସମ୍ମୁଖରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ତଦନ୍ତ ଚଳାଇଛି। ଦୁଇ ଖଣ୍ଡ ବାଉଁଶ ଉପରେ 800 ଲୋକଙ୍କ ଜୀବନ। ଆମେ କହୁଛୁ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପାଙ୍ଗି ପଞ୍ଚାୟତ ସିକେରୀଠାରେ ବାଘ ନଦୀ ଉପରେ ପଡ଼ିଥିବା ଦୁଇ ଖଣ୍ଡ ବାଉଁଶର କଥା। ନା ଗାଁକୁ ଅଛି ଗମନାଗମନର ସୁବିଧା, ନା ଅଛି ପାନୀୟ ଜଳର ବ୍ୟବସ୍ଥା।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଉପାନ୍ତ ପଞ୍ଚାୟତ ପାଙ୍ଗା ନକ୍ସଲ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ସରକାରୀ ବାବୁମାନଙ୍କ ପାଦ ପଡୁନି ଏଠାରେ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଏଠାରେ ଗମନାଗମନର ସୁବିଧା ଓ ପାନୀୟ ଜଳର ବ୍ୟବସ୍ଥା ନାହିଁ। ନଦୀରେ ପୋଲଟିଏ ନଥିବାରୁ ଦୁଇ ଖଣ୍ଡ ବାଉଁଶ ବାନ୍ଧି ଯିବା ଆସିବା କରୁଛନ୍ତି ଗ୍ରାମବାସୀ। ନଦୀର ଦୁଇ ପାଖରେ ଥିବା ଗଛକୁ ବାନ୍ଧି ଗୋଟିଏ ବାଉଁଶରେ ଚାଲି ଚାଲି ଯିବାବେଳେ ଅନ୍ୟ ବାଉଁଶକୁ ଧରି ଯାଆନ୍ତି। ଏହି ପଞ୍ଚାୟତର 6 ଖଣ୍ଡ ଗାଁରେ ପାଖାପାଖି 800ରୁ ଅଧିକ ଲୋକ ବସବାସ କରନ୍ତି। ହେଲେ ବର୍ଷା ଦିନେ ଏହି ପୋଲଟି ଧୋଇ ହୋଇଯାଏ। ତେଣୁ ବର୍ଷା ଦିନ ପୂର୍ବରୁ 3 ମାସ ପାଇଁ ରାସନ ରଖିବାକୁ ପଡ଼େ ଏହି ଗ୍ରାମବାସୀଙ୍କୁ।
ଆମେ ସ୍କୁଲ ଯାଇପାରୁନାହିଁ। ହାଇସ୍କୁଲ ରହିଲା ନଦୀ ସେ ଆରକାନି, ଏମ୍ ସ୍କୁଲ ରହିଲା ସେ କାନି, ପଞ୍ଚାୟତ ରହିଲା ସେ କାନି। ଆମେ ତ ବଡ଼ ଅସୁବିଧା ହେଉଛି ଯିବା ଆସିବା ଲାଗି। ଶଙ୍ଖ ନାହିଁ, ନଦୀ ବୁଡ଼ି ଗଲେ ଆମେ ସେପଟେ ରହିଯାଉଛୁ ଆଜ୍ଞା। ନଦୀ ବନ୍ଦ କାଠ ପକାଯାଏ ଆମ ଗାଁ ଲୋକ ସବୁ ଆଜ୍ଞା, ତ ସବୁ ମିଶି ଆଜିକି ତ 25 ବର୍ଷ 20 ବର୍ଷ ହେଲା ଆମେ ଖାଲି ଶଙ୍ଖ ଚିହ୍ନ ଶଙ୍ଖ ଚିହ୍ନ ଭୋଟ ଭୋଟ କହୁଛନ୍ତି, ଶଙ୍ଖ ଚିହ୍ନ ଦେଇ ଦେଇ ଆସୁଛୁ। ଆଉ ବର୍ତ୍ତମାନ ଆମେ କୌଣସି ସୁବିଧା ମନ୍ତ୍ରୀ MLA କିଏ ଶୁଣୁନାହାନ୍ତି ଆମ କଥା।
ବର୍ଷା ଦିନେ ଯିବା ପାଇଁ ଗୋଟେ ରାସ୍ତାଘାଟ ଇଏ ନଦୀଟା ବଢ଼ି ଯାଉଛି, କାଠ ପଡ଼ିଛି, କାଠରେ ଯିବାକୁ ପଡ଼ୁଛି। ଚାଲି ଚାଲି ଯିବାକୁ ମାନେ ମା ମାନେ ବୟସ୍କ ଲୋକମାନେ ଯାଇପାରୁନାହାନ୍ତି। ଯିବା ଆସିବା ବଡ଼ ସମସ୍ୟା ହେଉଛି। ତାପରେ ଗାଁରେ ସେ ରାସ୍ତାରେ ଧୋଇ ହେଇଛି, ତାପରେ ରାସ୍ତାଘାଟ ବି ଶଙ୍ଖ ବି ହେଇନି। କାଠଟା ଆମେ ନିଜେ ଆମ ଗାଁ ଭାଇମାନେ ମିଶିକି କାଠଟା ପକେଇକି ଯିବା ଆସିବା କରୁଛନ୍ତି ଆଜ୍ଞା।
ଗାଁକୁ ରାସ୍ତା ନଥିବାରୁ ଏହି ପଞ୍ଚାୟତର ଲୋକମାନେ ଓ ବୃଦ୍ଧ ବୃଦ୍ଧାମାନେ ଚାଉଳ କିମ୍ବା ଭତ୍ତା ଆଣିବାକୁ ଆସିପାରୁନାହାନ୍ତି। ଏପରିକି ଗର୍ଭବତୀଙ୍କୁ ଭାରରେ ନଦୀ ପାର କରି ଆଣିବାକୁ ପଡ଼ିଥାଏ। ନିର୍ବାଚନ ବେଳେ ସରକାରୀ ବାବୁମାନେ କିମ୍ବା ରାଜନେତାଙ୍କ ପ୍ରତିଶ୍ରୁତି ଓ ଆଶ୍ୱାସନାକୁ ଭରସା କରି ଆଜି ପର୍ଯ୍ୟନ୍ତ ଅନେଇ ରହିଛନ୍ତି ଏହି ନିରୀହ ଆଦିବାସୀମାନେ। ଏହି ବିଷୟରେ ସ୍ଥାନୀୟ ବିଡିଓଙ୍କୁ ପଚାରିବାରୁ କ୍ୟାମେରା ଆଗରେ କହିବାକୁ ମନା କରିଛନ୍ତି।
ଆମ ଗାଁକୁ ଯିବା ପାଇଁ ବହୁତ ନଦୀ ପଡ଼ୁଛି, ହେଲେ ଆମ ଗାଁକୁ ଗୋଟେ ଶଙ୍ଖ ବି ହେଇପାରୁନି। କାଠ ପକେଇକି ଯାଉଛୁ ସେପଟକୁ, ତ ସେ ନଦୀ ବର୍ଡର ଆସିଲେ ସେ କାଠକୁ ନେଇ ଆଉ ଥରେ କଷ୍ଟ କରି ବସେଇ ଦେଉଛୁ। ଆମ ଗାଁ ଲୋକ ବହୁତ ଅସୁବିଧାରେ ପଡ଼ୁଛୁ। ହେଲେ ସରକାରଙ୍କୁ କେତେ ଥର କହିଲେ ମଧ୍ୟ ସେମାନେ ଶୁଣୁନାହାନ୍ତି ଆମର କଥା। ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି, ମାର୍କେଟ କରି ଯିବା ପାଇଁ ବହୁତ, ସେ ନଦୀ ସେପଟକୁ ଯିବା ପାଇଁ ବହୁତ କଷ୍ଟ ହେଉଛି।
ଆମେ ଦୋକାନ ଯିବା ପାଇଁ ଅସୁବିଧା, ହାଟ ବଜାର ଯିବା ପାଇଁ ଅସୁବିଧା, ପୁଣି ଚାଉଳ ପାଇଁ ଗଲେ ଅସୁବିଧା। ଲୋକ ଇଏ ଯଦି ଖାଇଲା ପାଇଲା ଦୁଃଖ ସୁଖ ପଡ଼ିଲେ ତାକୁ ବୋହିକରି ନେଉଛୁ। ଆଉ କାଠ ଯଦି ପାଣି ଯଦି ବୋହି ନେଇଗଲେ ବୋଲେ ଆଉ ଥରେ ଆଉ ଅସୁବିଧା ପରେ ଆଉ କାଠ ପକାଇବୁ, ପୁଣି ପକାଇକି ସେ ଯଦି ମଳୁ ରୋଗୀ ଯଦି ମରିଗଲେ କିଏ ନେଉଛି? ଏତିକି ଅବସ୍ଥା ଆମେ।
ପାଙ୍ଗା ପଞ୍ଚାୟତକୁ କେବେ ମିଳିବ ମୌଳିକ ସୁବିଧା? କେବେ ପୂରଣ ହେବ ଗାଁ ଲୋକଙ୍କ ମୌଳିକ ସୁବିଧା? ଫୁଲବାଣୀରୁ ଅଜିତ ମହାରଣାଙ୍କ ରିପୋର୍ଟ, MBC news.
ଶତାଧିକ ବର୍ଷ ଧରି ବିଭିନ୍ନ ସ୍ଥାନରେ ଚାଲି ଆସୁଥିବା ମେଲଣ କରୋନା କଟକଣା ପାଇଁ ବନ୍ଦ ହୋଇଯାଇଥିବା ବେଳେ କେବଳ ପରମ୍ପରା ଓ ଭକ୍ତମାନଙ୍କର ଭାବଧାରାକୁ ବଞ୍ଚାଇ ରଖିବା ପାଇଁ ବିଭିନ୍ନ ମେଢ଼ ମଣ୍ଡପରେ ନିରାଡମ୍ବର ଭାବେ ବିନା ଭକ୍ତରେ ପୂଜାଅର୍ଚ୍ଚନା ଚାଲିଛି। ଏଥିରୁ ବାଦ୍ ପଡ଼ିନି ଚୌଦ୍ୱାର ଦଶହରା ମହାଲକ୍ଷ୍ମୀ ମେଲଣ।
କଟକ ଜିଲ୍ଲା ଚୌଦ୍ୱାରରେ ଦୀର୍ଘ ବର୍ଷ ହେବ ପାଳିତ ହୋଇଆସୁଛି ଚୌଦ୍ୱାର ଦଶହରା କୁମାର ପୂର୍ଣ୍ଣିମା ଉତ୍ସବ। ପ୍ରତିବର୍ଷ ଏହି ଉତ୍ସବ ଜାକଜମକରେ ପାଳିତ ହୋଇ ଆସୁଥିବା ବେଳେ ଏବର୍ଷ କରୋନା କଟକଣାରେ ପେଶି ହୋଇପଡ଼ିଛି ଏହି ମେଲଣ। କଟକ ବାଲିଯାତ୍ରା ପରେ ଏହି ମେଲଣ ସ୍ଥାନୀୟ ଅଞ୍ଚଳରେ ଦ୍ୱିତୀୟ ବାଲିଯାତ୍ରୀ ସଦୃଶ୍ୟ ହୋଇଥିବା ବେଳେ ଏଥିରେ ବିଭିନ୍ନ ଆଡୁ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ମଧ୍ୟ ଦେଖିବାକୁ ମିଳିଥାଏ। ଏବର୍ଷ କରୋନା ପାଇଁ ଏହି ମେଲଣ ମଉଳି ଯାଇଛି।
ଏଠାରେ ବର୍ତ୍ତମାନ କୋଭିଡ-19 ଯୋଗୁଁ ବର୍ତ୍ତମାନ ଚଳଚଞ୍ଚଳ ସବୁ ସ୍ତବ୍ଧ ହୋଇଯାଇଛି। ଯେତେ ମେଢ଼ ମଣ୍ଡପ ଅଛି ଆମର 40ରୁ 50ଟି, ସେଠି ଲୋକ କିଏ ନାହାନ୍ତି, ଭକ୍ତମାନେ ବି କିଏ ନାହାନ୍ତି। ଚୌଦ୍ୱାର ଅଞ୍ଚଳ ଯେଉଁ ବଜାର ବାଲିଯାତ୍ରା ଏମିତିକା ମିନି ବାଲିଯାତ୍ରା ହୁଏ ଚୌଦ୍ୱାରରେ, ସେ ମଧ୍ୟ ବନ୍ଦ ହୋଇଯାଇଛି।
ଯାତ୍ରା ତ ଯାତ୍ରା ଭଳି ଲାଗୁନି, ଦୋକାନ ବଜାର ନାହିଁ, ଲୋକ ସମାଗମ ନାହିଁ, କିଛି ନାହିଁ, ପୁରା ଶାନ୍ତି ଶୃଙ୍ଖଳାରେ ହେଉଛି। ହେଲେ ବି ଯେଉଁ ପର୍ବପର୍ବାଣୀ ବର୍ଷକୁ ଥରେ ହୁଏ, ଲୋକମାନେ ଦୋକାନ ବଜାର ହୁଏ, ପିଲାମାନେ ଯେଉଁ ବନ୍ଧୁବାନ୍ଧବ ସବୁ ଘରେ ଆସନ୍ତି। ଆଉ ବା ସେଇଟା ଯେଉଁ ଆମର କରୋନା ଯେଉଁ ଇଏ ପାଇଁ ସେ ପ୍ରଶାସନଙ୍କର ନିୟମ ଅନୁସାରେ ଆମେ ସମସ୍ତେ ମାନିକି ରହୁଛୁ। ଯେମିତି ଠାକୁରଙ୍କ ଦୟାରୁ ସମସ୍ତେ ରୋଗମୁକ୍ତ ହେଇଯାଆନ୍ତୁ, ସେଥିପାଇଁ ଆମେ ପ୍ରାର୍ଥନା କରୁଛୁ।
ଅପରପକ୍ଷରେ ଏହି ମେଲଣରେ ପାଖାପାଖି ଅଞ୍ଚଳରୁ ପ୍ରାୟ 40 ଖଣ୍ଡ ମେଢ଼ ବିଭିନ୍ନ ସାହି, ବଜାର ଓ ବସ୍ତିରୁ ଦେବାଦେବୀ ମେଲଣ ପଡ଼ିଆରେ ପ୍ରଥମ ଦିନ ଏକତ୍ରିତ ହୋଇ ପରଦିନ ରୋଷଣୀ ସହ ବିସର୍ଜନ ପାଇଁ ନଦୀ ଅଭିମୁଖେ ଯାତ୍ରା କରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ଗୋଟିଏ ଦିନରେ ସମସ୍ତ ମେଢ଼ଗୁଡ଼ିକ ନିଜ ଆସ୍ଥାନ ଛାଡ଼ି ନଦୀ ଅଭିମୁଖେ ଯାତ୍ରା କରିବେ ଏବଂ 7 ଜଣଙ୍କଠାରୁ ଅଧିକ ଲୋକ ମେଢ଼ରେ ରହିବେ ନାହିଁ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ନେଇ ଅଞ୍ଚଳବାସୀଙ୍କ ପାର୍ବଣ ପାଇଁ ଉଙ୍କି ମାରୁଥିବା ଉତ୍ସାହ ମନ ଭିତରୁ ଲିଭି ଯାଇଛି। ଆସନ୍ତା 3 ତାରିଖ ଦିନ ମେଢ଼ଗୁଡ଼ିକ ନିରାଡମ୍ବର ଭାବେ ନଦୀରେ ବିସର୍ଜନ ହେବେ ବୋଲି ସୂଚନା ଦିଆଯାଇଛି।
ଦୁଃଖର ବିଷୟ, ଏ ବର୍ଷ ଯେଉଁ କରୋନାର ଯେଉଁ କଟକଣା ହେଲା ହୋଇଛି, ତାହା ଆମମାନଙ୍କୁ ଦୁଃଖିତ କରିଛି। ବହୁ ଆଶା ଭରସା ନେଇକି ଲୋକେ ଚାହିଁଥିଲେ କିଛି ପାର୍ବଣ ଉତ୍ସବରେ କିଛି ଯୋଗଦାନ କରିଥାନ୍ତେ, କିନ୍ତୁ ଦଶହରା, କଟକର ଦଶହରା ଉତ୍ସବ ବାତିଲ ପରେ ପରେ ଏଠିକାର ବାସିନ୍ଦା ଏବଂ ସାଧାରଣ ଜନତା ଏବଂ ଭକ୍ତମାନେ ଭାବି ନେଇଥିଲେ ଯେ ଏହା ନିଶ୍ଚିତ ଭାବରେ ଏଠି ମଧ୍ୟ କରୋନା କଟକଣା ଦେଇ ଗତି କରିବାକୁ ପଡ଼ିବ ଏବଂ ଯାତ୍ରା ବନ୍ଦ ହେବ।
କୁମାର ପୂର୍ଣ୍ଣିମାକୁ ଶୃଙ୍ଖଳାର ସହ ସମ୍ପନ୍ନ କରି କରୋନା କଟକଣା ହଟିଲା ପରେ ଆସନ୍ତା ବର୍ଷ ପୁଣି ପାରମ୍ପରିକ ଭାବେ ଏହି ଉତ୍ସବକୁ ଆଡମ୍ବର ସହ ପାଳନ କରାଯିବ। ଚୌଦ୍ୱାରରୁ ସୁରେନ୍ଦ୍ର ସାହୁଙ୍କ ରିପୋର୍ଟ, MBC news.
ସମୟ ସରିଛି, ବୁଲେଟିନକୁ ଏଠି ରଖିବା। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।